3 ଦିନ ଧରି ଚାଲିଥିବା ସତ୍ୟବାଦୀ ମହୋତ୍ସବ 2018 ଉଦଯାପିତ ହୋଇଛି। ଶେଷ ଦିନରେ ସତ୍ୟବାଦୀ ମୁକ୍ତାକାଶ ରଙ୍ଗମଞ୍ଚରେ ମାନିନୀ ରାଧା, ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ କଳାକାରମାନେ। ଆଉ ଶୀତୁଆ ପବନ ଓ କାକର ଭିଜା ଖୋଲା ଆକାଶ ତଳେ ଏହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ପୁରୀ ଜିଲ୍ଲା ସତ୍ୟବାଦୀରେ ଚାଲିଥିବା ସତ୍ୟବାଦୀ ମହୋତ୍ସବ 2018 ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ପ୍ରଥମେ ପରିବେଷଣ ହୋଇଥିଲା ମାନିନୀ ରାଧା। ନବପ୍ରତିଭା ସଙ୍ଗୀତ ଏକାଡେମୀର କଳାକାରମାନେ ରାଧାକୃଷ୍ଣଙ୍କ ମନୋମାଳିନ୍ୟକୁ ନୃତ୍ୟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଏହାପରେ ଟାଇଗର ଡ୍ୟାନ୍ସ ଗ୍ରୁପର ଗୁରୁ ସୌମ୍ୟରଞ୍ଜନ ପାତ୍ରଙ୍କ ନିର୍ଦ୍ଦେଶନାରେ ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା। ଏହା ପରେ ପରେ ପୁରୀରୁ ଆସିଥିବା କଳାକାରମାନେ ଓଡ଼ିଶୀ ନୃତ୍ୟରେ ମଙ୍ଗଳାଚରଣ ପରିବେଷଣ କରିଥିଲେ। ଏହାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ମନଭରି ଉପଭୋଗ କରିଥିଲେ।
ଆମେ ଏଠି ରାଧାକୃଷ୍ଣଙ୍କର ମାନଭଞ୍ଜନ ରାସକୁ ନେଇ ଗୋଟେ ନୃତ୍ୟ ନାଟିକା କରିବାକୁ ଆସିଛୁ। ବହୁତ ଭଲ ରେସ୍ପନ୍ସ ଅଡ଼ିଏନ୍ସ ମାନଙ୍କର, ଏତେ ଲୋକ ଏଠି ଜମା ହେଇଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଲୋକମାନଙ୍କର ବି ବହୁତ ନାଚ ପରେ ଆମର ବହୁତ ତାଳି ଲୋକ ମାରିଲେ, ବହୁତ ଭଲ ଲାଗିଲା ଆମମାନଙ୍କୁ।
ସତ୍ୟବାଦୀର ହଜି ଯାଉଥିବା କଳା ସଂସ୍କୃତିକୁ ବଞ୍ଚାଇ ରଖିବାର ଏଇଟା ଗୋଟେ ବଡ଼ ପ୍ରୟାସ ଏବଂ ଏଇଟା ଚାଲୁ ରହିବା ଦରକାର।
ସେପଟେ ଆଧୁନିକତାର ଛାପରେ ହଜିବାକୁ ବସିଥିବା କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଏଭଳି ପ୍ରୟାସ ଜାରି ରଖିବାର ଆବଶ୍ୟକତା ରହିଛି। ସତ୍ୟବାଦୀର ହଜିଯାଉଥିବା କଳା ଓ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ମହୋତ୍ସବ ସହାୟକ ହେବ ବୋଲି କହିଛନ୍ତି ଆୟୋଜକ। ଏହି ମହୋତ୍ସବ ସଫଳତାର ସହ ଶେଷ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଆୟୋଜକ କମିଟି।
ସତ୍ୟବାଦୀ ମାଟିରେ ଗାଁ ଗହଳିରେ ବହୁତ କଳାକାର ଲୁଚିକିରି ଅଛନ୍ତି, ଆଉ ତାଙ୍କୁ କେମିତି ଲୋକଲୋଚନକୁ ଆଣିବା, ଆମର ଛାତ୍ରମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ତାଙ୍କ ପାଖରେ ଯେଉଁ କଳା ଅଛି, ସଂସ୍କୃତି ଅଛି, ସେଇଟା ବାହାରକୁ ଆସିପାରୁନି। ଆମେ ସତ୍ୟବାଦୀ ମାଟିର ଯେତେ ଲୋକ ଅଛୁ, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକିରି ଗୋଟେ 3 ଦିନ ମହୋତ୍ସବ ଆମେ କରୁଛୁ।
3 ଦିନ ଧରି ଚାଲିଥିଲା ସତ୍ୟବାଦୀ ମହୋତ୍ସବ। ଏହି ମହୋତ୍ସବ ମଞ୍ଚରେ କଳାକାରମାନେ ସେମାନଙ୍କ ନୃତ୍ୟ ପରିବେଷଣ କରି ନିଜକୁ ଧନ୍ୟ ମନେ କରିଛନ୍ତି। ପୁଣି ଅପେକ୍ଷା ଆର ବର୍ଷକୁ। ପୁରୀ ସତ୍ୟବାଦୀରୁ ପ୍ରତାପ ବାରିକ, MBC news.